ଜୟ ଜଗନ୍ନାଥ ସମସ୍ତଙ୍କୁ। ନାରାୟଣ ବ୍ଲଗରେ ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବର୍ତ୍ତମାନ ଆମେ ମୁମ୍ବାଇରେ ଦିବାରେ ଉପସ୍ଥିତ ଅଛୁ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହିଲି ଭୋଗ, ଆମକୁ ସେ ଦାୟିତ୍ୱ ମିଳିଛି। ଅତି ସୌଭାଗ୍ୟର କଥା, ମହାପ୍ରଭୁଙ୍କୁ ଆଜି ଆମେ ପହିଲି ଭୋଗ ଖୁଆଇବୁ। ଏଣୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ବର୍ତ୍ତମାନ ଚାଲିଛି ଆମର ଡାଲି ହେଲା, ହେଇଗଲା ଡାଲି?
ଡାଲି ହଁ ହେଇଗଲା।
ଆଉ ଆମର କ୍ଷୀରି ବର୍ତ୍ତମାନ ଏଇ ଦେଖନ୍ତୁ, କ୍ଷୀରି ରେଡି ହେଇଯାଇଛି। ପିଲାମାନେ ସେପଟେ କାର୍ଯ୍ୟରେ ବ୍ୟସ୍ତ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସବୁ ପିଲାମାନେ କେମିତି ସ୍ୱେଚ୍ଛାସେବୀ ସ୍ୱ ଇଚ୍ଛାରେ ସମସ୍ତେ କାର୍ଯ୍ୟରତ। ସୁଦୂର ଓଡ଼ିଶାରୁ ଏଠି ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ଦୁଃଖ କଷ୍ଟ ପାପି ପେଟ ପାଇଁ 1700 କିଲୋମିଟର ଦୂରରୁ ଆସି ଏଠି ଆମର ଜଗନ୍ନାଥ ସଂସ୍କୃତିକୁ କେମିତି ଏମାନେ ବଞ୍ଚାଇ ରଖିଛନ୍ତି, ସେଇଥିପାଇଁ ଏମାନଙ୍କୁ ଆମ ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ବହୁତ ଖୁସିର କଥା, ସମସ୍ତେ ଏଠି ଏକତ୍ର ଅଛନ୍ତି। ଦେଖନ୍ତୁ ଭାଇ, କଣ ଚାଲିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ଚାଲିଛି?
ଆଳୁ କଟା ଚାଲିଛି ଆଉ ଏ ଏବେ ଟମାଟୋ ଟିକେ ବାଟିଆ ହେଲା ଆଉ ଖଟା।
ଟମାଟୋ କଟା ଚାଲିଛି ଆଉ।
ଆଚ୍ଛା, ଜଗନ୍ନାଥଙ୍କର ପହିଲି ଭୋଗ, ଜଗନ୍ନାଥଙ୍କର ପହିଲି ଭୋଗ କେତେ ଦିନ ହଉଛି? ଆଁ, ଜଗନ୍ନାଥଙ୍କର ପହିଲି ଭୋଗ କେତେ ଦିନ ହଉଛି?
ଆଜ୍ଞା, ମାସୁଟି ହଉଛି ପୁରା।
ମାସୁଟି ହଉଛି?
ହଁ।
ଆଚ୍ଛା, ସମସ୍ତେ ସହଯୋଗରେ ହଉଛି?
ହଉଛି, ହଉଛି।
ଆଚ୍ଛା, ବହୁତ ବହୁତ ଖୁସିର କଥା।
ମୋର ଗୁଡ କଟା କାମ ଚାଲିଛି।
ଆଚ୍ଛା।
ଏ ଦେଖ ଗୁଡ।
ହଁ, ଦେଖଉଛି।
ଏଇଠି ଗୁଡ ଚେକିଲା।
ହଁ। ଆଚ୍ଛା, କେତେ ଲୋକ ପାଇଁ ରୋଷେଇ ହଉଛି ଏଠି, ପ୍ରସାଦ ହଉଛି?
100 ଲୋକ ପାଖାପାଖି ହଉଛି।
ଆଚ୍ଛା।
120, 120 ଲୋକ।
120 ଲୋକ ପାଇଁ ଡେଲି ପ୍ରସାଦ ତିଆରି ହଉଛି।
25ଟା ଭୋଗ ଅଛି।
ଆଜି ଆମକୁ ସେ ସୁବର୍ଣ୍ଣ ସୁଯୋଗ ମିଳିଛି, ବହୁତ ବହୁତ ଖୁସି ଲାଗୁଛି। ଆସନ୍ତୁ ଯିବା ଟିକେ ରୋଷେଇଶାଳା ଆଡ଼େ। ରୋଷେଇଶାଳାର ଅବସ୍ଥା କ'ଣ ହେଇଥିବ ଆପଣମାନଙ୍କୁ ଟିକେ ଦେଖାଉଛି। ବର୍ତ୍ତମାନ ରାତି 2:30, 2ଟା ଅଧେ। ପିଲାମାନେ ସମସ୍ତେ ଚା ପିଇବା ପାଇଁ ଇଚ୍ଛା କଲେ, ତେଣୁ ଚା ବନା ଚାଲିଛି। ହଁ, ଆମର ଖଟା ବର୍ତ୍ତମାନ ବସିଛି, ଦେଖନ୍ତୁ ଖଟା ଚାଲିଛି, ଖଟା ଆହୁରି ହେଇନି। ଆମ ରାଧେ ଭାଇ ଟମାଟୋ ଗ୍ରାଇଣ୍ଡର କରୁଛନ୍ତି।
ହଁ ଆଜ୍ଞା, କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଏଇ ଦେଖ, ଆଳୁ କଟା ଚାଲିଛି। ପିଲାମାନେ, ଚା ପିଇବା ତ?
ହଁ।
ଜୟ ହୋ। ଆମର ପରିବା କଟିବା ଆହୁରି ଚାଲିଛି। 3 ଘଣ୍ଟା ହେଲା ପରିବା କାଟୁଛନ୍ତି ଏମାନେ, ସରୁନି। ମହାପ୍ରଭୁଙ୍କର କଥା ତ ସବୁ ବଡ଼ ବଡ଼।
ବଡ ଠାକୁର ତ।
ବଡ଼
ତାଙ୍କର ବଡ କଥା ଆଉ।
ବଡ଼ ଠାକୁର। ବର୍ତ୍ତମାନ ଆମର ଚା ପିଇବା ଟାଇମ୍ ଆଇଲା।